ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ହିରୋଇନମାନଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଏଇ ହିରୋଇନ ମାନେ ଓଡ଼ିଆ ଫିଲ୍ମରେ ବହୁତ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଏଇ ଓଲିଉଡ଼ର ହିରୋଇନମାନଙ୍କର ରିଅଲ୍ ଲାଇଫ୍ ଜୀବନସାଥୀ କିଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ରିୟା। ତାହେଲେ ରିୟାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ରିୟା ଏ ପର୍ଯ୍ୟନ୍ତ ବି ହେଲେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଶିବାନୀ। ତାହେଲେ ଫ୍ରେଣ୍ଡସ୍, ଶିବାନୀଙ୍କୁ ଆପଣମାନେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିବାର ନିଶ୍ଚିନ୍ତ ଭାବେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶିବାନୀ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରିସାରିଲେଣି। ଏହାପରେ 3 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଆପଣମାନେ ବର୍ଷାଙ୍କୁ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ଦେଖିଥିବେ ଆଉ ବହୁତ ଥର ବିବାହ କରିଥିବାର ମଧ୍ୟ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ରିଅଲ୍ ଲାଇଫ୍ରେ ବର୍ଷା ଅନୁଭବକୁ ବିବାହ କରିଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ ମଧ୍ୟ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିଥିବେ। ହେଲେ ସେ ଏହା ପରବର୍ତ୍ତୀ ସମୟରେ ବବି ମିଶ୍ରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଭୂମିକା ଏଣ୍ଟ୍ରି କରିଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ଫିଲ୍ମରେ ଭୂମିକାଙ୍କୁ ବିବାହିତ ଭାବେ ଦେଖିବାକୁ ମିଳିଛି। ହେଲେ ଏହା ହେଉଛି ତାଙ୍କର ରିଲ୍ ଲାଇଫ୍ ଘଟଣା। ଏହାପରେ 6 ନମ୍ବରରେ ଆସୁଛନ୍ତି ଦିବ୍ୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦିବ୍ୟାଙ୍କୁ ବହୁତ ସାରା ଫିଲ୍ମରେ ଆକ୍ଟିଂ କରୁଥିବାର ମଧ୍ୟ ନିଶ୍ଚିତ ଭାବେ ଦେଖିଥିବେ, କିନ୍ତୁ ଦିବ୍ୟା ଏପର୍ଯ୍ୟନ୍ତ ବି ହେଲେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଝିଲିକି। ତାହେଲେ ବଙ୍ଗାଳୀ ହିରୋଇନ ଝିଲିକି ବହୁତ ସାରା ଓଡ଼ିଆ ଫିଲ୍ମରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଛନ୍ତି, କିନ୍ତୁ ପ୍ରକୃତରେ ବା ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହିତ ନୁହନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ତ ଆପଣମାନେ ପୁନମ ମିଶ୍ରଙ୍କୁ ବହୁତ ସାରା ସିନେମାରେ ମଧ୍ୟ ଆକ୍ଟିଂ କରିଥିବାର ଦେଖିଥିବେ। ହେଲେ ପୁନମ ମିଶ୍ର ବି ଏବେ ବିବାହ କରିଥିବାର ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ଏହା ତାଙ୍କର ରିଲ୍ ଲାଇଫ୍ର ବିବାହ, କିନ୍ତୁ ରିଅଲ୍ ଲାଇଫ୍ରେ ସେ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଅର୍ଚିତା। ଆପଣମାନେ ଅର୍ଚିତାଙ୍କୁ ବି ବହୁତ ସାରା ଫିଲ୍ମରେ ବିବାହ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଅର୍ଚିତା ଏପର୍ଯ୍ୟନ୍ତ ତାଙ୍କର ରିଅଲ୍ ଲାଇଫ୍ରେ ବିବାହ କରିନାହାନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ପ୍ରିୟା। ତାହେଲେ ଆପଣମାନେ ପ୍ରିୟାଙ୍କୁ ବି ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ଦେଖିଥିବେ। ଆଉ ପ୍ରିୟା ବର୍ତ୍ତମାନ ବିବାହିତ ହୋଇଯାଇଛନ୍ତି ଆଉ ତାଙ୍କର ବି ମଧ୍ୟ ଗୋଟେ ଛୋଟ ପୁଅଟିଏ ରହିଛି। ଏହାପରେ 11 ନମ୍ବରରେ ଆସୁଛନ୍ତି ତମନ୍ନା। ତାହେଲେ ଫ୍ରେଣ୍ଡସ୍, ତମନ୍ନା ବି ମଧ୍ୟ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରିସାରିଛନ୍ତି ଆଉ ତମନ୍ନା ଗୋଟିଏ ଫିଲ୍ମରେ ବିବାହିତ ମଧ୍ୟ ନଜର ଆସିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ତମନ୍ନା ନିଜ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହାପରେ 12 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଫ୍ରେଣ୍ଡସ୍, ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ ଏଲିନା। ଆଉ ଏଲିନା ବି ମଧ୍ୟ ବହୁତ ସାରା ସିନେମାରେ ବିବାହିତ ନଜର ଆସିଛନ୍ତି, ହେଲେ ସେ ପ୍ରକୃତରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହାପରେ ଶେଷରେ ଆସୁଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ଏପର୍ଯ୍ୟନ୍ତ ବି ହେଲେ ବିବାହ କରିନାହାନ୍ତି।